ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଗତକାଲି ହୋଇଥିବା ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ଏହି ନିର୍ବାଚନରେ ମାଣ୍ଡିବିଶି ପଞ୍ଚାୟତ ନିମନ୍ତେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଏମ୍ଏଲ୍ ସିଂ ମାଝୀ ଓ ଜିଲ୍ଲା ମାଝୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଏମ୍ଏଲ୍ ସିଂ ମାଝୀ 1107 ଖଣ୍ଡ ଭୋଟ ପାଇଥିଲେ ଏବଂ ଜିଲ୍ଲା ମାଝୀ 1262 ଖଣ୍ଡ ଭୋଟ ପାଇ 155 ଖଣ୍ଡ ଭୋଟରେ ଆଗୁଆ ହୋଇ ବିଜୟ ଲାଭ କରିଛନ୍ତି। ସେହିପରି ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ 3 ନମ୍ବର ୱାର୍ଡ ଡିମୁର୍କା ୱାର୍ଡ ସଭ୍ୟ ଭାବେ ପିଚୁ ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କପିଳେନ୍ଦ୍ର ନାୟକଙ୍କ ଠାରୁ 65 ଖଣ୍ଡ ଭୋଟ ଅଧିକା ପାଇ ବିଜୟ ଲାଭ କରିଛନ୍ତି। ସୂଚନା ଥାଉ କି, ଗତ ମାର୍ଚ୍ଚ 14 ତାରିଖରେ ମାଣ୍ଡିବିଶି ପଞ୍ଚାୟତର ସରପଞ୍ଚ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମାଝୀଙ୍କର ଦେହାନ୍ତ ହୋଇଥିଲା। ତା ପରଠାରୁ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ବ୍ୟାପକ ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ହେଲେ ବର୍ତ୍ତମାନ ସରପଞ୍ଚ ଭାବେ ଜିଲ୍ଲା ମାଝୀ ନିର୍ବାଚିତ ହୋଇଥିବା ବେଳେ ପଞ୍ଚାୟତବାସୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।